ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଚାଷୀଙ୍କୁ ବହୁ ଦାବି ପରେ ଖୋଲିଲା କପାମଣ୍ଡି। ସୁବର୍ଣ୍ଣପୁର ଜିଲ୍ଲା ବିଭିନ୍ନ ଭାଗରେ ବ୍ୟାପକ ପରିମାଣରେ ଅର୍ଥକାରୀ କପା ଚାଷ ହୋଇଛି। ହେଲେ ବିକ୍ରି ବାଟ ଅବ୍ୟବସ୍ଥା ଯୋଗୁଁ ଆଜି ଚାଷୀ ପ୍ରତି ବର୍ଷ କ୍ଷତି ସହୁଥିବା ଅଭିଯୋଗ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆଜି ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ମଣ୍ଡି ଆରମ୍ଭ କରାଯାଇଛି। କଲାପଥରସ୍ଥିତ ଚନ୍ଦ୍ରିକା ଏଣ୍ଟରପ୍ରାଇଜରେ ଆରମ୍ଭ ହୋଇଥିବା ଏହି ମଣ୍ଡିର ଭାରତୀୟ କପା ଆୟୋଗ ବା CCI ସିଧାସଳଖ ଭାବେ ପଞ୍ଜୀକୃତ ଚାଷୀଙ୍କ ଠାରୁ କପା କିଣିବେ, ଯାହାର ଫଳରେ ଚାଷୀ ତାର ଉଚିତ ମୂଲ୍ୟ ପାଇପାରିବେ। ଆଜି ଏହି ମଣ୍ଡିକୁ ଜିଲ୍ଲାପାଳ ଅନନ୍ୟା ଦାସ ଶୁଭାରମ୍ଭ କରିଛନ୍ତି। ଆଗାମୀ ଦିନରେ ସୁରୁଖୁରୁରେ କପା ମଣ୍ଡିରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ କପା ବିକ୍ରି କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଦେଖୁନ୍, ଆଜି CCI cotton ଆରମ୍ଭ କଲା, ଆମ ଚାଷୀମାନଙ୍କ ଲାଗି ଭଲ୍। ଆମେ ଭଲସେ ବିକି ପାରମୁ। ଆଜି ଆରମ୍ଭ କଲା, ସବୁଦିନ ବିକମୁ। ଆର୍ ଗଭର୍ଣ୍ଣମେଣ୍ଟ ରେଟ୍ ତ କଲେକ୍ଟର ମ୍ୟାଡ଼ାମ୍ ଇଏ କରିଛୁଁ, ରିକ୍ୱେଷ୍ଟ କରିଛୁଁ, ଗଭର୍ଣ୍ଣମେଣ୍ଟ ରେଟ୍ ମିଲବା, ସବୁ ଭଲ। ଆଗରୁ ବହୁତ ଅସୁବିଧାରେ ଥିଲୁ, ଇସେନ୍ ଭଲ୍। CCI ଆରମ୍ଭ କଲା ତ କପା ସୁରୁଖୁରୁରେ ବିକି ପାରମୁ।
ଆମ ସୁବର୍ଣ୍ଣପୁର ଜିଲ୍ଲାରେ କଟନ୍ ଏବେ ଧୀରେ ଧୀରେ ବହୁତ ପପୁଲାର କ୍ରପ୍ ହେଉଛି ଆଉ ବହୁତ ସଂଖ୍ୟାରେ ଲୋକ 30 ଏକର, 60 ଏକର ଏମିତି ଲାର୍ଜ ଲାର୍ଜ ଲ୍ୟାଣ୍ଡରେ କରୁଛନ୍ତି, କପା କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା କରିଛନ୍ତି ଆଉ ତା ପାଇଁକି ବୀର ମହାରାଜପୁରରେ, ସୋନପୁରରେ CCI ମଣ୍ଡି କରିଛନ୍ତି। ଆଉ ଆଜି ସୋନପୁର ବ୍ଲକରେ ମଣ୍ଡିର ଇନଗ୍ରେସନ୍ ହେଇଛି ଆଉ ଚାଷୀ ଆସିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିର୍ଦ୍ଧାରିତ MSP ରେଟ୍ରେ କପା ବିକିବେ ଆଜି।